ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କ'ଣ ନୂଆ ବର୍ଷରେ ସାଙ୍ଗସାଥୀଙ୍କ ସହ ଭୋଜି କରିବା ପାଇଁ ଚାହୁଁଛନ୍ତି କି? ନୂଆ ବର୍ଷରେ ସାଙ୍ଗସାଥୀଙ୍କ ସହ ନୂଆ ଜାଗାରେ ମଜାଦାର ଭୋଜି କରିବାର ପ୍ଲାନ୍ ଅଛି କି? ତେବେ ଆସନ୍ତୁ, ଓଡ଼ିଶାର 30ଟି ଜିଲ୍ଲାର କିଛି କିଛି ଖାସ୍ ପିକନିକ୍ ସ୍ପଟ୍ ବିଷୟରେ ଜାଣିବା, ଯେଉଁଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ମଜା ଏବଂ ସ୍ମୃତିମୟ ସମୟ ସବୁକିଛି ଏକା ସାଥିରେ ମିଳିବ। ତ ଚାଲନ୍ତୁ ଜାଣିନେବା। ପ୍ରଥମରେ ହେଉଛି କନ୍ଧମାଳ ଦାରିଙ୍ଗବାଡ଼ି, ଯେଉଁଟାକି ଓଡ଼ିଶାର କାଶ୍ମୀର, ଥଣ୍ଡା ପାଗ, ଘନ ଜଙ୍ଗଲ। ଦ୍ୱିତୀୟରେ ହେଉଛି ଖୋର୍ଦ୍ଧା ଚନ୍ଦକା ଡ୍ୟାମ୍, ନନ୍ଦନକାନନ ନିକଟ, ଭୁବନେଶ୍ୱର ନିକଟ, ସାଙ୍ଗସାଥୀଙ୍କ ପାଇଁ ଭଲ ସ୍ପଟ୍। ତେବେ ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ର ଖଣ୍ଡାଧାର ଝରଣା, ବଡ଼ ଝରଣା, ପ୍ରାକୃତିକ ମଜା। ତେବେ ହେଉଛି ସମ୍ବଲପୁର ହୀରାକୁଦ ବନ୍ଧ ଡ୍ୟାମ୍, ପାହାଡ଼, ସନ୍ଧ୍ୟା ଭ୍ୟୁ ଅଦ୍ଭୁତ। ତେବେ ହେଉଛି ଅନୁଗୁଳ ସାତକୋଶିଆ ଗର୍ଜ, ନଦୀ, ପାହାଡ଼, ଜଙ୍ଗଲ ସବୁ ଏକାଠି। ତାପରେ ଛଅରେ ହେଉଛି ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟ, ବନ୍ୟଜୀବ, ହୀରାକୁଦ ବ୍ୟାକ୍ ୱାଟର ଭ୍ୟୁ। ପରବର୍ତ୍ତୀରେ ଆସୁଛି ପୁରୀ, ଯାହାକି ପୁରୀ ସି ବିଚ୍, ବାଲୁଖଣ୍ଡା ସମୁଦ୍ର ତଟ, ସନ୍ଧ୍ୟା ଭ୍ୟୁ, ଭୋଜି ପାଇଁ ଆନନ୍ଦଦାୟକ ଜାଗା। ଆଠରେ ଆସୁଛି କଟକ ନରାଜ ବ୍ୟାରେଜ, ମହାନଦୀ କୂଳ, ସକାଳ ସନ୍ଧ୍ୟା ଭ୍ୟୁ ଅତ୍ୟନ୍ତ ସୁନ୍ଦର। ତାପରେ ହେଉଛି ଗଞ୍ଜାମ ତମ୍ପାରା ହ୍ରଦ, ଯେଉଁଠିକି ଶାନ୍ତ ପରିବେଶ, ବୋଟିଂ, ଫ୍ରେଣ୍ଡସ୍ ପାଇଁ ବହୁତ ବଢ଼ିଆ। ତାପରେ ହେଉଛି ମୟୂରଭଞ୍ଜ ଶିମିଳିପାଳ ଝରଣା ଅଞ୍ଚଳ, ଯେଉଁଠିକି ଜଙ୍ଗଲ, ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଖୁବ୍ ଭାବରେ ଅଛି। 11 ହେଉଛି ବାଲେଶ୍ୱର ଚାନ୍ଦିପୁର ବିଚ୍, ଯେଉଁଠି ଲୁଚିଥିବା ସମୁଦ୍ର, ଅଦ୍ଭୁତ ଅନୁଭୂତି। 12ରେ ହେଉଛି କୋରାପୁଟ ଦେଓମାଳି ପାହାଡ଼, ଯେଉଁଠିକି ଓଡ଼ିଶାର ସର୍ବୋଚ୍ଚ ପାହାଡ଼, ମେଘ ଭ୍ୟୁ। ତେବେ ଆସନ୍ତୁ ଜାଣିବା 13ରେ କେନ୍ଦ୍ରାପଡ଼ା ଭିତରକନିକା ମ୍ୟାଙ୍ଗ୍ରୋଭ ଜଙ୍ଗଲ, କୁମ୍ଭୀର, ପ୍ରାକୃତିକ ମଜା ଦେଖିବା ପାଇଁ ବହୁତ ମିଳିବ। 14ରେ ହେଉଛି ଭଦ୍ରକ ସାତଭାୟା ଧାମରା କୂଳ, ଯେଉଁଠିକି ସମୁଦ୍ର କୂଳର ଶାନ୍ତ ପରିବେଶ ଆପଣମାନଙ୍କୁ ମିଳିଯିବ। 15ରେ ହେଉଛି ଯଦି ଜଗତସିଂହପୁରକୁ ଯାଉଥାନ୍ତି, ତେବେ ଜଗତସିଂହପୁରର ପାରାଦୀପ ବିଚ୍, ପୋର୍ଟ ଭ୍ୟୁ ଫ୍ରେଣ୍ଡସ୍ଙ୍କ ପାଇଁ ବହୁତ ବଢ଼ିଆ। ଯଦି ଆପଣ ଝାରସୁଗୁଡ଼ାର ହୋଇଥାନ୍ତି କିମ୍ବା କେହି ଝାରସୁଗୁଡ଼ାକୁ ଯାଆନ୍ତି, ତେବେ କୋଇଲ ନଦୀ କୂଳ, ନଦୀ, ପ୍ରାକୃତିକ ଶାନ୍ତି। 17 ହେଉଛି ନବରଙ୍ଗପୁର ଛତ୍ରା ଝରଣା। ଯଦି ଆପଣ ନବରଙ୍ଗପୁରକୁ ଯାଉଥାନ୍ତି, ଝରଣା, ପାହାଡ଼, ଆଡ଼ଭେଞ୍ଚରରେ ଖୁବ୍ ମନୋରଞ୍ଜନ। ଯଦି 18ରେ ଆପଣ କଳାହାଣ୍ଡି ଯାଆନ୍ତି, ତେବେ କଳାହାଣ୍ଡି କାଲପାଟ ଅଭୟାରଣ୍ୟ, ଜଙ୍ଗଲ, ଝରଣା, ପ୍ରାକୃତିକ ଭ୍ୟୁ ମଧ୍ୟ ବହୁତ ବଢ଼ିଆ। ଯଦି ଆପଣ ନୟାଗଡ଼ ଯାଉଥାନ୍ତି, ତେବେ ନୟାଗଡ଼ରେ ନୀଳମାଧବ ମନ୍ଦିର, କନ୍ଦେଇ ଝରଣା, ପାହାଡ଼, ମନ୍ଦିରର ପ୍ରାକୃତିକ ବହୁତ ଶାନ୍ତି ଏବଂ ଆମର ଗୋକୁଳାନନ୍ଦ ପୀଠ, ଯୋଗୀ ଯୋଗିଆଣୀ, ଏଇ ବହୁତ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ଏଇଗୁଡ଼ିକ ହେଉଛି ଭଲ। ତାପରେ ହେଉଛି ବୌଦ୍ଧ ଧବଳେଶ୍ୱର ମନ୍ଦିର, ମହାନଦୀ କୂଳ, ନଦୀ କୂଳ, ଧାର୍ମିକ ପିକନିକ୍ ସ୍ପଟ୍। 21ରେ ହେଉଛି ସୋନପୁର ଶୀତଳେଶ୍ୱର ମନ୍ଦିର, ତେଲ ନଦୀ କୂଳେ, ନଦୀ ସଙ୍ଗମ, ଶାନ୍ତ ପରିବେଶ। 22ରେ ହେଉଛି ଦେଓଗଡ଼ ପ୍ରଧାନପାଟ ଝରଣା, ଓଡ଼ିଶାର ପ୍ରସିଦ୍ଧ ଝରଣା। ଯଦି ଆପଣ ମାଲକାନଗିରି ଯାଉଥାନ୍ତି, ସତୀଗୁଡ଼ା ଡ୍ୟାମ୍, ପାହାଡ଼, ବୋଟିଂ ସବୁକିଛି ଆପଣଙ୍କୁ ମିଳିଯିବ। ଯଦି ଆପଣ ରାୟଗଡ଼ା ଯାଉଥାନ୍ତି, ମୀନଜୋଳା ଝରଣା, ଝରଣା ପ୍ଲସ୍ ଆଡ଼ଭେଞ୍ଚରର ମଜା। ଯଦି ଆପଣ କଟକ ଯାଉଥାନ୍ତି, ତେବେ କଟକ ସହରର ଜୋବ୍ରା ବ୍ୟାରେଜ, ମହାନଦୀ କୂଳ, ସହର ନିକଟ, ସାଙ୍ଗସାଥୀଙ୍କ ପାଇଁ ସହଜ ପିକନିକ୍। ଯଦି ଆପଣ ଖୋର୍ଦ୍ଧା ଯାଉଥାନ୍ତି, ତେବେ ଖୋର୍ଦ୍ଧା ଭୁବନେଶ୍ୱରର ଖଣ୍ଡଗିରି, ଉଦୟଗିରି ପାହାଡ଼, ଗୁମ୍ଫା, ଇତିହାସ ଭ୍ୟୁ। ଯଦି ଆପଣ ଗଜପତି ମହେନ୍ଦ୍ରଗିରି ପାହାଡ଼କୁ ଯାଆନ୍ତି, ତେବେ ଗଜପତିରେ ଆପଣଙ୍କୁ ଥଣ୍ଡା ପାଗ, ମେଘ ଭ୍ୟୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ମିଳିଯିବ। ଯଦି ଆପଣ ବଲାଙ୍ଗୀର ଯାଉଥାନ୍ତି, ତେବେ ହରିଶଙ୍କର ନୃସିଂହନାଥ ପାହାଡ଼, ଝରଣା, ଧାର୍ମିକ ପ୍ଲସ୍ ପିକନିକ୍ ବହୁତ ବଢ଼ିଆ। ଯଦି ଆପଣ ଢେଙ୍କାନାଳ ଯାଉଥାନ୍ତି, ତେବେ ସପ୍ତଶଯ୍ୟା, ଯେଉଁଠିକି ଜଙ୍ଗଲ, ପାହାଡ଼, ଶାନ୍ତ ପରିବେଶରେ ପରିପୂର୍ଣ୍ଣ।
ଯଦି ଆପଣ ସୁବର୍ଣ୍ଣପୁର ଯାଉଥାନ୍ତି, ତେବେ ସୁବର୍ଣ୍ଣପୁରର ସୋନପୁର ମହାନଦୀ କୂଳ ସହର ଘାଟ, ନଦୀ, ସୂର୍ଯ୍ୟାସ୍ତ ଭ୍ୟୁ ଏବଂ ଶାନ୍ତି ପରିବେଶ ବହୁତ ବଢ଼ିଆ। ଏଇଭଳି ଭାବେ ଓଡ଼ିଶାର 30ଟି ଜିଲ୍ଲାର ଖାସ୍ ପିକନିକ୍ ସ୍ପଟ୍ ଆପଣଙ୍କ ପାଇଁ ପ୍ରସ୍ତୁତ। ନୂଆ ବର୍ଷରେ ସାଙ୍ଗସାଥୀଙ୍କ ସହ ମନଭରା ସମୟ କାଟନ୍ତୁ ଏବଂ ଆପଣମାନେ କେଉଁଠିକି ଯାଉଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ଆସନ୍ତୁ ଜାଣିନେବା ଆଉ କିଛିଟା ଟିପ୍ସ। ପିକନିକ୍ ପ୍ଲାନ୍ କରିବା ପୂର୍ବରୁ ଜାଣି ରଖନ୍ତୁ ଏହି ଜରୁରୀ ଟିପ୍ସ। ପିକନିକ୍କୁ ଯିବାର ସର୍ବୋତ୍ତମ ସମୟ ସକାଳ 7ରୁ 8ଟା ଭିତରେ ପହଞ୍ଚିଲେ ଭିଡ଼ କମ୍, ଜାଗା ଭଲ ମିଳେ। ସାଙ୍ଗସାଥୀଙ୍କ ପାଇଁ ସେଫ୍ଟି ଟିପ୍ସ ହେଉଛି, ଝରଣା, ନଦୀରେ ଗଭୀରକୁ ଯାଆନ୍ତୁ ନାହିଁ, ଗ୍ରୁପରୁ ଅଲଗା ହେବେ ନାହିଁ। ଏବଂ ପିକନିକ୍ ଭୋଜି ପାଇଁ ଆଇଡ଼ିଆ ହେଉଛି, ଆପଣମାନେ ଚିକେନ୍, ଆଳୁଦମ, କେକ୍, କୋଲ୍ଡ ଡ୍ରିଙ୍କସ୍, ପାଣି ନିହାତି ଆବଶ୍ୟକ। ତାପରେ ହେଉଛି ପରିବେଶ ସୁରକ୍ଷା। ପ୍ଲାଷ୍ଟିକ୍ ଫିଙ୍ଗନ୍ତୁ ନାହିଁ, ଜଙ୍ଗଲ, ବିଚ୍ ସଫା ରଖନ୍ତୁ। ନୂଆବର୍ଷରେ ଭିଡ଼ ଥିବା ସ୍ପଟ୍ ଦାରିଙ୍ଗବାଡ଼ି, ପୁରୀ ସି ବିଚ୍, ଚାନ୍ଦିପୁର। ଆଗୁଆ ଯୋଜନା କରନ୍ତୁ। ଏଇ ତିନୋଟି ଜାଗାକୁ ଯିବେ ବୋଲେ ଆଗରୁ ଯୋଜନା କରିକି ଯାଆନ୍ତୁ, ନହେଲେ ନାହିଁ ଜାଗା ମିଳିବ ନାହିଁ। ତେବେ ନୂଆ ବର୍ଷରେ କେଉଁଠି କରିବେ ପିକନିକ୍? ଓଡ଼ିଶାର 30ଟି ଜିଲ୍ଲାର ଖାସ୍ ସ୍ପଟ୍ ଆପଣମାନେ ତ ଜାଣିଗଲେ। ଯଦି ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବ୍ଟେ କରିବେ ଏବଂ ଆପଣ କେଉଁ ଜାଗାକୁ ଏଇପାଳି ବୁଲିବା ପାଇଁ ଯାଉଛନ୍ତି, ଗୋଟିଏ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛୁ, ନମସ୍କାର। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।